ସିଧାସଳଖ ଯିବା ବିଜେଡି ପାର୍ଟି ଅଫିସ, ଯେଉଁଠି ବିଜେଡି ଗୋଟିଏ ସାମ୍ବାଦିକ ସମ୍ମିଳନୀ। ସସ୍ମିତ ପାତ୍ର ରହିଛନ୍ତି ଦଳର ମୁଖପାତ୍ର, କ'ଣ କହୁଛନ୍ତି ଶୁଣିବା।
କମ୍ପାନୀ ପାଖରୁ ପାଉଛନ୍ତି। ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଗଲା ଆପଣମାନଙ୍କ ସମ୍ମୁଖରେ, ଓଡ଼ିଶାବାସୀଙ୍କ ପାଖରେ, କେନ୍ଦ୍ରାପଡ଼ାବାସୀଙ୍କ ପାଖରେ, କେନ୍ଦ୍ରାପଡ଼ାର ଭୋଟରଙ୍କ ପାଖରେ କି କି ପ୍ରକାର ଭାବରେ ବୈଜୟନ୍ତ ବାବୁ କେନ୍ଦ୍ରାପଡ଼ାବାସୀଙ୍କୁ ଠକିଛନ୍ତି। ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ରାପଡ଼ାବାସୀ 2018ରେ ଏକ ମୁକଦ୍ଦମା ଦାୟର କଲେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଲେ। ଯେତେବେଳେ ଏ ସମ୍ପୂର୍ଣ୍ଣ ଦସ୍ତାବିଜ ଆପଣମାନଙ୍କ ପାଖକୁ ଆସିଲା, ଓଡ଼ିଶାର ଜନସାଧାରଣଙ୍କ ପାଖକୁ ଆସିଲା, ବୈଜୟନ୍ତ ବାବୁଙ୍କର ଠକାମି ଧରା ପଡ଼ିଗଲା, ସେତେବେଳେ ଭାରତୀୟ ଜନତା ପାର୍ଟି ନୀରବ ରହିଲା। ଆପଣମାନେ ଗଲେ, ଯେହେତୁ ଆଜି ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀ, ଆପଣମାନେ ଯାଇକି ପଚାରିଲେ ଭାରତୀୟ ଜନତା ପାର୍ଟିକୁ, ଭାଇ ଆପଣଙ୍କର ଏ ବିଷୟରେ ମତ କ'ଣ? ଭାରତୀୟ ଜନତା ପାର୍ଟି ନୀରବ ରହିଲା। ଯେଉଁ ଭାରତୀୟ ଜନତା ପାର୍ଟି ପ୍ରତିଦିନ ପ୍ରେସମିଟ୍ ଉପରେ ପ୍ରେସମିଟ୍ କରେ, ଯେଉଁ ଭାରତୀୟ ଜନତା ପାର୍ଟି କଥା କଥାରେ ମିଡିଆ ବାଇଟ୍ ଦିଏ, ସେ ତାଙ୍କର ହିଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କର ଏଇ ଠକାମିକୁ ନେଇକିରି ମୁହଁ ଖୋଲି ପାରିଲା ନାହିଁ। କାହିଁକି ଖୋଲି ପାରିଲା ନାହିଁ? ଏଥିପାଇଁ ଖୋଲି ପାରିଲା ନାହିଁ କାରଣ ଗୋଟିଏ ଭିତିରି ସମଝୋତା ହେଇଛି ଭାରତୀୟ ଜନତା ପାର୍ଟି ଏବଂ ବୈଜୟନ୍ତ ବାବୁଙ୍କ ମଧ୍ୟରେ କି ଆସ, ତମେ 2014ରୁ 2019 କେନ୍ଦ୍ରାପଡ଼ାବାସୀଙ୍କୁ ଠକିଲ, ଅବି ଆମେ ମିଶିକିରି 2019ରୁ କେନ୍ଦ୍ରାପଡ଼ାବାସୀଙ୍କୁ ଠକିବୁ। ଏଇ ଠକାମିର ନୂଆ ସୂତ୍ର, ନୂଆ ଫର୍ମୁଲା ହେଉଛି ଡବଲ ବି। ଆଗରୁ ଡବଲ ଇଞ୍ଜିନ୍ ଆପଣ ଶୁଣିଥିବେ, କିନ୍ତୁ ଏଇ ଯେଉଁ ଡବଲ ବି, ଇଏ ହେଉଛନ୍ତି ବିଜେପି ଏବଂ ବୈଜୟନ୍ତ। ଏବଂ ଯେଉଁ ଡବଲ ବି ଫର୍ମୁଲା ଅବିକା ଚାଲିଛି କେନ୍ଦ୍ରାପଡ଼ା ପାଇଁ, ଏଇ ନିର୍ବାଚନରେ ଆସୁଛି, ଆପଣମାନେ ବୁଝିପାରୁଥିବେ, କେନ୍ଦ୍ରାପଡ଼ାବାସୀ ବୁଝିପାରୁଥିବେ ଏ ଡବଲ ବିର ସୂତ୍ର କ'ଣ ଏବଂ ଏ ଡବଲ ବି କେମିତି କାର୍ଯ୍ୟକାରୀ ହେଉଛି ସେ ବିଷୟରେ ଏବଂ କାହିଁ କାର୍ଯ୍ୟକାରୀ ହେଉଛି ସେ ବିଷୟରେ ଆମ ସହିତ ମୁଖପାତ୍ର ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ସିଏ ଆପଣଙ୍କୁ କହିବେ।
ସମସ୍ତଙ୍କୁ ନମସ୍କାର। ଧନ୍ୟବାଦ ସସ୍ମିତା ଭାଇ। ଆପଣ ସମସ୍ତେ ଏ କିଛି ଦିନ ତଳେ ଯେତେ ପ୍ରେସ୍ ମିଟ୍ ହଉ କିମ୍ବା ଯେତେବେଳେ ଭାଷଣବାଜି ହେଉଛି, ଭାରତୀୟ ଜନତା ପାର୍ଟିର ଯେତେ ନେତା ଆସୁଛନ୍ତି, ମାନ୍ୟବର ମୋଦିଙ୍କ ଠାରୁ ଆରମ୍ଭ କରି ସମସ୍ତେ ସବୁବେଳେ ଡବଲ ଇଞ୍ଜିନ୍ର କଥା କହୁଛନ୍ତି। ଯେ ଡବଲ ଇଞ୍ଜିନ୍ର କଥା କହିଲା ବେଳେ କୋଉଠି ନା କୋଉଠି କେନ୍ଦ୍ରାପଡ଼ାରେ ଯେତେବେଳେ ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ସେତେବେଳେ ଡବଲ ବିର କଥା କହିବା ପାଇଁ ବୋଧ ଭାବୁଛି ଠିକ୍ ହେବ। କାହିଁକିନା ଲୋକମାନେ ଆଜି ପଚାରିଲେଣି ଯେ କାହିଁକି ଆମେ ଆଜି କହୁଛୁ ନା ଡବଲ ବି କେମିତି ଭାବରେ କେନ୍ଦ୍ରାପଡ଼ା ଲୋକଙ୍କୁ ଠକିବାକୁ ଯାଉଛନ୍ତି। ଡବଲ ଇଞ୍ଜିନ୍ ତ ଅଲରେଡ଼ି ଠକିଛନ୍ତି। ଡବଲ ଇଞ୍ଜିନ୍ କହିକିନା ଯେଉଁ ଚାରୋଟି ପାଞ୍ଚଟି ଷ୍ଟେଟ୍ରେ ମଧ୍ୟ ଦେଖିଛନ୍ତି ଲୋକ ଡବଲ ଇଞ୍ଜିନ୍କି ପ୍ରତ୍ୟାଖ୍ୟାତ କରିଛନ୍ତି। ସେ ନିଜେ ମଧ୍ୟ ଆଡମିଟ୍ କରିଯିବା ଦରକାର ଯେ ଡବଲ ଇଞ୍ଜିନ୍ ଫେଲୁଅର ଆଉ ସିଙ୍ଗଲ ଇଞ୍ଜିନ୍ ମଧ୍ୟ ତାଙ୍କର କ'ଣ ଅବସ୍ଥା ହେବାକୁ ଯାଉଛି। ଆମେ କାହିଁକି କହୁଛୁ କେନ୍ଦ୍ରାପଡ଼ାବାସୀଙ୍କ କଥା? କେନ୍ଦ୍ରାପଡ଼ାବାସୀ ଅତ୍ୟନ୍ତ ସରଳ ବିଶ୍ୱାସୀ ଏବଂ ବିଜୁ ବାବୁଙ୍କୁ ଭଲ ପାଆନ୍ତି। ଆଜି ଯେଉଁ ନେତା ସେଠି ଯାଇକି ବିଜୁ ବାବୁଙ୍କର ଦ୍ୱାହି ଦେଉଛନ୍ତି, ସିଏ ଦିନେ କହିଛନ୍ତି, ଆମେ ବିଗତ ଦିନରେ ମଧ୍ୟ ଆପଣଙ୍କ ସାମ୍ନାରେ ପ୍ରେସ୍ ମିଟ୍ କରିଥିଲୁ ଏବଂ କହିଥିଲୁ ଯେ ବିଜୁ ବାବୁଙ୍କର ନୀତି ଆଦର୍ଶ କଥା କହୁଥିବା ଲୋକ କୋଉଭଳି ଭାବରେ ମିଛ କହୁଛନ୍ତି, କୋଉଭଳି ଭାବରେ କେନ୍ଦ୍ରାପଡ଼ାବାସୀଙ୍କୁ ପ୍ରତାରଣା କରୁଛନ୍ତି। କେନ୍ଦ୍ରାପଡ଼ାବାସୀ ସମସ୍ତେ ବହୁତ ଭାବରେ ସଚେତନ। ଆଜି ଆମେ କହୁଛୁ ଏଇଥିପାଇଁ ଯେ ଡବଲ ବିର କଥା, ବୈଜୟନ୍ତ ବାବୁ ଏବଂ ଭାରତୀୟ ଜନତା ପାର୍ଟି ଅଘୋଷିତ ଭାବରେ ନିଶ୍ଚିତ ଭାବରେ ମାନେ ତାଙ୍କ ଭିତରେ ଯେଉଁ ମେଣ୍ଟଟା ଅଛି, କାହିଁକି ନା ଆପଣ ଦେଖୁଥିବେ ଯେ ଭାରତୀୟ ଜନତା ପାର୍ଟିର କେତେ ବି ପ୍ରେସ୍ ମିଟ୍ ହଉ, କେତେ ବି କ'ଣ ହଉ, କୌଣସି ଜାଗାରେ ଗୋଟିଏ ଦିନ ବି ଯେଉଁ କଥା ଉଠେଇଥିଲେ ଯେ ଆପଣଙ୍କର ଯେଉଁ ଭାଇସ୍ ଚେୟାରମ୍ୟାନ୍ ଥିଲାବେଳେ ଯେଉଁ ମିଥ୍ୟା ସତ୍ୟପାଠର କଥା କିମ୍ବା ତାଙ୍କର ଯେତେ ଯେତେ ସବୁ ସୁବିଧା ସୁଯୋଗ ନେଇଛନ୍ତି, ସେ ବିଷୟରେ ଗୋଟିଏ ପଦ ମଧ୍ୟ ଭାରତୀୟ ଜନତା ପାର୍ଟିର କେହି ମୁଖପାତ୍ର କିମ୍ବା କୌଣସି ପ୍ରେସ୍ ମିଟ୍ରେ କରାଯାଉ ନାହିଁ। କାହିଁକି କରାଯାଉ ନାହିଁ? ସେ ଯେଉଁ ଆମର ଗୋଟେ ଓଡ଼ିଆରେ କଥା ନାହିଁ, ଚତୁରେ ଚାତୁରେ କୋଳାକୋଳି, ଇଏ ତାଙ୍କୁ କୋଳଉଛନ୍ତି କ'ଣ ପାଇଁ ନା ଧର୍ମେନ୍ଦ୍ର ବାବୁ ତାଙ୍କର ଯେତେ କ୍ରିମିନାଲ ନେକ୍ସସ୍ ରହିଛି ଆମେ ଦେଖିଛେ। ସେ କେନ୍ଦ୍ରାପଡ଼ା କଥାରେ ଯେତେବେଳେ ଆମେ କଥା ହଉଛେ, ଆପଣ ଦେଖିବେ ସେଠି ଟିଟୋ ସାଙ୍ଗରେ ତାଙ୍କର ନେକ୍ସସ୍ ଥିଲା, ଯାହାକୁ ମାନେ ବଢ଼ି ଚଢ଼ିକିନା ଯଦି ଦେଖିବେ କୋଉଠି ମାନେ ସବୁ ନିୟମ କାନୁନକୁ ଭାଙ୍ଗି ସେଠି ଦି ଦିଟା ପେଟ୍ରୋଲ ପମ୍ପ ଦେଇଥିଲେ ଟିଟୋକୁ। ଏଇଟା ତାଙ୍କର କ୍ରିମିନାଲ ଲିଙ୍କ ଥିଲା।
ବାଇମୁଣ୍ଡି କଥା ଯେତେବେଳେ କହୁଥିଲେ ଡି ବ୍ରଦର୍ସ, ଯେଉଁ ଡି ବ୍ରଦର୍ସ ଓଡ଼ିଶାରେ ଯେତେବେଳେ କ୍ରିମିନାଲାଇଜେସନକୁ ପ୍ରଶ୍ରୟ ଦେଉଥିଲେ, ସେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ବାଇମୁଣ୍ଡିର ଆଖ୍ୟା ଦେଉଥିଲେ। ଯେତେବେଳେ ଆମେ କାହିଁ କ୍ରିମିନାଲ ନେକ୍ସସ୍ କଥା କହୁଛୁ, ଆପଣ ଲକ୍ଷ୍ମୀଦତ୍ତ ପ୍ରଧାନର ହତ୍ୟା କଥା ମଧ୍ୟ ଦେଖିଥିବେ। କେହି ଆଜ୍ଞା ଛୋଟ ପିଲା ନୁହନ୍ତି। ଆପଣମାନେ ଯେଉଁମାନେ ଗଣମାଧ୍ୟମର ପ୍ରତିନିଧିମାନେ ବସିଛନ୍ତି ଏବଂ ଓଡ଼ିଶାବାସୀ ଯେଉଁମାନେ ଆପଣମାନଙ୍କ ଜରିଆରେ ଦେଖୁଛନ୍ତି, ସମସ୍ତେ ଜାଣିପାରିଥିବେ ଯେ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ତାଙ୍କର ଯିଏ ହତ୍ୟାକାରୀ, ଯିଏ ଆସାମୀ ଥିଲା, ସେ କୋଉଠୁ ବାହାରିଥିଲା ନା ଉତ୍ତରାଖଣ୍ଡର ଷ୍ଟେଟ୍ ଗେଷ୍ଟ ହାଉସରୁ। ସାମାନ୍ୟ କଥା ଯେ ଷ୍ଟେଟ୍ ଗେଷ୍ଟ ହାଉସଟା ଜଣେ ସାଧାରଣ ଲୋକ କେବେ ଆପଣମାନେ ମଧ୍ୟ ଚାହିଁଲେ ବୁକିଂ କରିପାରିବେନି। ସେ କୋଉଠି? ପୁଣି ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସରେ। ଉତ୍ତରାଖଣ୍ଡର ଚାର୍ଜରେ କିଏ ଥିଲେ ନା ସେଠି ଉତ୍ତରାଖଣ୍ଡର ପ୍ରଭାରୀ ଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ପୁରା ମାନେ ପଦାର ଦାଣ୍ଡରେ ପଡ଼ିକି ବାଟରେ ଗଡୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଉଭଳି ଭାବରେ ପଲିଟିକାଲି ମାନେ ଯେଉଁମାନଙ୍କ ସାଙ୍ଗରେ କ୍ରିମିନାଲ ନେକ୍ସସ୍ ଥିଲା ସେ ପଦାରେ ଗଡୁଛି। ସେ ଟିଟୋ ହଉ, ବାଇମୁଣ୍ଡି ହଉ, ପେଟ୍ରୋଲ ପମ୍ପ ହଉ, ଲକ୍ଷ୍ମୀଦତ୍ତ ହଉ, ଏବଂ ଆଜି ମଧ୍ୟ ଯେତେ ଜାଗାରେ ଦେଖନ୍ତୁ ଅରାଜକତା ବ୍ୟାପୁଛି। ସେ ଯେ ଯେଉଁ ପ୍ରକାରର ଯେତେବେଳେ ମାନେ କଥାରେ ଅଛି ନା, ଯେଉଁଠି କହି ମାନେ କହିକିନା ଯେମିତି ଲୋକମାନଙ୍କୁ ଯେଉଁ କୋଉ ଭାବରେ କୋଉଭଳି ଭାବରେ ଭୁଆଁ ବୁଲା ଯାଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରବକ୍ତା ମାନେ ଅଛନ୍ତି ଆଉ ଦିନେ ମଧ୍ୟ ସେ କଥା କହୁନାହାନ୍ତି। ଆମେ କାହିଁ କହୁଛୁ ଚତୁରେ ଚାତୁରେ କୋଳାକୋଳି ନା, ଯଦି ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଯେ ବୈଜୟନ୍ତ ପଣ୍ଡାଙ୍କର ଯେଉଁ ମିଡ଼ିଆ ହାଉସ୍ ଅଛି, ସିଏ ତାଙ୍କୁ ସପୋର୍ଟ ଦେବା ଦରକାର ହେଉଛି। ତାଙ୍କର ଯେତେ ପଲିଟିକାଲ ନେକ୍ସସ୍ ରହୁଛି, ଯେତେ କ୍ରିମିନାଲ ନେକ୍ସସ୍ ରହୁଛି ତାଙ୍କ ପଲିଟିକାଲ ଲାଇଫରେ, ତାକୁ କେମିତି ପଦାରେ ନ ପଡ଼ିବ, ସେଇଟା କେମିତି ପ୍ରଚାର ପ୍ରସାର ନ ହେବ। ଆଉ ଯଦି ଅଲଗା ପାଖରେ ଦେଖାଯାଏ ନା କ'ଣ ନା ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ଏବଂ ଭାରତୀୟ ଜନତା ପାର୍ଟି ଜରିଆରେ, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଜରିଆରେ ଏବଂ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିଙ୍କ ଜରିଆରେ ବୈଜୟନ୍ତ ପଣ୍ଡା ମହୋଦୟ ତାଙ୍କର ବିଜନେସ୍ ଯେଉଁ ବେପାର କରିଛନ୍ତି, ତା ବେପାରର ସୁବିଧା ସୁଯୋଗ ନେଉଛନ୍ତି। ଓଡ଼ିଶାବାସୀକି ଭୁଆଁ ବୁଲା ଯାଉଛି ଏବଂ ଦିଟା ବି ଯୋଉ ଡବଲ ବିର କଥା, ଯୋଉ ଡବଲ ଇଞ୍ଜିନର କଥା ଯାଇକି ସେଠି କହୁଛନ୍ତି, ଏ ଡବଲ ବି ଗୋଟେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ଅସୁବିଧାର ସମ୍ମୁଖୀନ କରିବାକୁ ଯାଉଛନ୍ତି। ଏବଂ ଡବଲ ବିର ଏଇ ଯୋଉ କଥା ଯେତେବେଳେ କେନ୍ଦ୍ରାପଡ଼ାବାସୀ ବିଗତ ଦିନରେ ମଧ୍ୟ ଦେଖିଥିବେ, ସିଏ ମଧ୍ୟ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ବୈଜୟନ୍ତ ପଣ୍ଡାଙ୍କ ଉପରେ ଯାଇକିନା କେସ୍ ଦେଇଥିଲେ। ସେ ଜାଣିଛନ୍ତି ସେମାନେ ଯେ କେନ୍ଦ୍ରାପଡ଼ାବାସୀ କେତେବେଳେ ମଧ୍ୟ ମିଛ ଏବଂ ଏସବୁ ପ୍ରକାର ଭଣ୍ଡାମିକି ପ୍ରଶ୍ରୟ ଦିଅନ୍ତି ନାହିଁ। ତେଣୁ ଆପଣଙ୍କର ଯୋଉ ଡବଲ ବିର ଫର୍ମୁଲା ଯୋଉ ଆପଣଙ୍କୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀ ଭାରତୀୟ ଜନତା ପାର୍ଟି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ଉଚିତ ଶିକ୍ଷା ଦେବେ ଏଇ 2019ର ଇଲେକ୍ସନରେ।